ନମସ୍କାର ଭାଇମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ମୁଁ ଯୋଡ଼ା ମାର୍କେଟରେ ବୁଲୁଛି। ତ ଭିଡ଼ିଓରେ କିଛି ଗୋଟେ ଅଲଗା ଅଲଗା ଦିଶୁଥିବ, କିଛି ଦେଖାଯାଉନି? ନାଇଁ, କ'ଣ ଟିକେ ଦେଖାଯାଉଥିବ ନା। ଆଉ ମିରର ଦୁଇଟା ନାହିଁ, ମିରର ଦୁଇଟା ଖୋଲି ଦେଇଛି, ସେଇଟା ଟିକେ ଦେଖାଯାଉଥିବ ଅଲଗା ଅଲଗା। ତ ମିରର ଦୁଇଟା ଖୋଲି ଦେଇଛି, କେମିତି କ'ଣ ଲାଗୁଛି, ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ବାଇକ୍ରେ ତ ତେଲ ସରିଗଲାଣି, ଫୁଏଲ୍ ଇଣ୍ଡିକେଟର ମିଲଧବ ହେଉଛି, ଫେରିଲା ବେଳେ ତେଲ ଟିକେ ଢାଳିଦେବା। ଆଉ ଏବେ ମୁଁ ଡ୍ୟୁଟିରୁ ଆସିଲି 3ଟା ବେଳେ, ଗାଧେଇକି ଖାଇକି ଶୋଇପଡ଼ିଥିଲି 4ଟା ବେଳେ। ହଠାତ୍ 6:30 ବେଳେ ନିଦ ଭାଙ୍ଗିଲା, ଉଠିଲି। ଉଠିକି ଗଛରେ ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇକି ତାପରେ ଘରକୁ କଥା ହେଲି। ଘରୁ ମୁଁ ମାର୍କେଟ ଆସିବାର କିଛି ପ୍ଲାନ୍ ନଥିଲା। ଘରକୁ କଥା ହେଉଥିଲି, ବୋଉ କହିଲା ଯାଉନୁ ଟିକେ ବୁଲି ଆସିବ ମାର୍କେଟ ଆଡ଼ୁ, ଥଣ୍ଡା ଥଣ୍ଡା ଲାଗିବ। ତ ମୁଁ ସେଥିପାଇଁ ବାହାରିକି ପଳେଇ ଆସିଲି। ଥଣ୍ଡା କାହିଁ କ'ଣ ଲାଗୁଛି, ଯେଉଁ ଗରମକୁ ସେଇ ଗରମ। ଯୋଡ଼ା ମାର୍କେଟରେ ବାଇକ୍ ବାହାର କରିବା ପାଇଁ ଟିକେ ଇଚ୍ଛା ହେଉନି, ଏଥିପାଇଁ ଯେ ରାସ୍ତା ଏତେ ଚଉଡ଼ା ନାହିଁ। ରାସ୍ତା ଅଣଓସାରିଆକୁ ଗାଡ଼ି ସବୁ ଜାମ୍ ହେଇଯାଉଛି। ଏବେ ମୁଁ ଯୋଡ଼ାରୁ ବାହାରିକି ଯାଉଛି ଆମର କଳା ପାହାଡ଼ ଆଡ଼କୁ। କଳା ପାହାଡ଼ରେ ଆମର ମେନ୍ ରୋଡ଼ଟା, ନ୍ୟାସନାଲ୍ ହାଇୱେଟା, ସେଆଡ଼େ ଯାଉଛି। ଏଇ ତ ଜୀବନ ଆଉ, ଛୋଟିଆ ଛୋଟିଆ ସୁଖ। ବାଇକ୍ ନେଇକି ଟିକେ ବୁଲି ଆସିଲେ, ଗୋଟେ ଘେରା ମାରିଦେଲେ ଟିକେ ମନଟା ଖୁସି ହେଇଯିବ। ଡେଲି ୱିସ୍। ଖରାକୁ କିଛି ଖାଇବାକୁ ବି ତ ଇଚ୍ଛା ହେଉନି। ଯଦି ଲସି ମିଳେ କେଉଁଠି, ଟିକେ ଲସି ପିଇବି। ଏପଟେ ଯାଇକି ବାହାରିବି କଳା ପାହାଡ଼। କଳା ପାହାଡ଼ରୁ ଭଦ୍ରାସାହି ରୋଡ଼ରେ ଯିବି। ଗଲେ ଟିକେ ଆଗକୁ ପୁଣି ବାଁ ପଟକୁ ଆମର ଯୋଡ଼ା ରାସ୍ତାଟା ପଡ଼ିବ, ପୁଣି ଯୋଡ଼ାକୁ ପଳେଇବା। ଆଉ ମୁଁ ତ ଏଇଠୁ ଏଇନା ପଳେଇବି ଲେଫ୍ଟ ସାଇଡ଼୍, ଯୋଡ଼ା ପଶିଯିବି। ଆଉ ସିଆଡ଼େ ଭଦ୍ରାସାହି ଆଡ଼େ ତ ଯିବାର ନାହିଁ। ତ ବର୍ତ୍ତମାନ ଆମେ ଯିବା ଯୋଡ଼ା ଓଭର ବ୍ରିଜରେ, ଯେଉଁ ବ୍ରିଜଟାର ଲମ୍ବ ହେଉଛି ଆମର 2 କିଲୋମିଟର 980 ମିଟର, ଯେଉଁଟାକି ଆମର ଓଡ଼ିଶାର ସବୁଠୁ ଲମ୍ବା ଫ୍ଲାଏ ଓଭର ବ୍ରିଜ୍। ଓଭର ବ୍ରିଜଟା ମସ୍ତ ହେଇଛି ଭଗେଇବା ପାଇଁ ଯେ, କିନ୍ତୁ ହମ୍ପସ ରଖିଦେଇଛି ମଝିରେ ଗୋଟେ। ଷ୍ଟାର୍ଟିଂରେ ରଖିଛି ଦୁଇଟା ହମ୍ପସ, ଏଣ୍ଡିଂରେ ଦୁଇଟା ହମ୍ପସ, ମଝିରେ ଟିକେ ଟର୍ଣ୍ଣିଂ ଅଛି, ସେଠି ଗୋଟେ ହମ୍ପସ ରଖିଦେଇଛି। ଏଇଠୁ ଆରମ୍ଭ ହେଲା ବ୍ରିଜ୍, ଠିକ୍ ଅଛି। 303.8 ହେଇଛି। ଆରେ ରେ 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 ରେ, ସେଟା ଆମର ଯୋଡ଼ା ଇଷ୍ଟ ମାଇନ୍ସଟା ଟାଟାର। ବ୍ରିଜ୍ ଏଇଠି ଆମର ସରିଲା। ତ 303.8 ହେଇଥିଲା, ଧରାଯାଉ 304, 304 ହେଲା, ଏବେ 307 ହେଲା। 3 କିଲୋମିଟର 200 ହେଲା, କିନ୍ତୁ ଆମର ନେଟ୍ରେ ଅଛି 2 କିଲୋମିଟର 980।
ଏବେ ରୁମ୍ ପଳେଇବା, କ'ଣ ଟିକେ ଭଜା ଭଜି କରିଦେବା, ପଖାଳ ସହିତ ବାଡ଼େଇ ଦେଇକି ଶୋଇପଡ଼ିବା। ଶୋଇପଡ଼ିବା କହିଲେ ତ 11ଟା 12ଟା ହେଇଯିବ ଫୋନ୍ କେଞ୍ଚିକି ସବୁ ସବୁ। I love Joda.
और यहाँ जल रहे थे हम।